ପାଞ୍ଚ ଘରେ ବୁଲିଲା କଳାକନା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋବିନ୍ଦପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଏକାଥରକେ ପାଞ୍ଚ ଜଣଙ୍କ ଘରରୁ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଅଳଙ୍କାର ସହ ଟଙ୍କା ପଇସା ଚୋରି ହୋଇଛି। ସୂଚନା ମୁତାବକ, ଅସହ୍ୟ ଗରମ ହେଉଥିବା ଯୋଗୁଁ ଘର ଲୋକମାନେ ଛାତ ଉପରେ ଶୋଇଥିଲେ। ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଘରେ ଥିବା ଆଲମିରାରୁ ଏବଂ ପେଡ଼ିରୁ ସମସ୍ତ ସୁନା ଗହଣା ଟଙ୍କା ନେଇଯାଇଛନ୍ତି। ଘର ମାଲିକମାନେ କହିବା ଅନୁସାରେ ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 25,000 ଟଙ୍କା ଚୋରି କରିନେଇଥିବା ଥାନାରେ ଏତଲା ଦେଇଛନ୍ତି। ଏନେଇ ଘଟଣାସ୍ଥଳରେ ସୋରଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି।
ରାସ୍ତା ଛାଡ଼, ରାସ୍ତା ଛାଡ଼। ତା ମଝିରେ ରହିଲେ ହବ କି?
ଅନ୍ୟ କପଡ଼ା ଫପଡ଼ା ରେଣ୍ଟି ଫେଣ୍ଟି ସବୁ ପାଟକରା ସେ ସବୁ ଆଇଥିଲା। ହଁ, ଯାଅ ଯୁଆଡ଼େ ଯାଉ। ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ, ସେ ଯାଉ, ଲିଡ୍ କରୁ, ଲିଡ୍ କରୁ। ହଁ, ଯାଅ ଯାଅ।
ଆପଣଙ୍କ ପରିଚୟ କୋଉ ଗାଁ?
ଭଗବାନପୁର, ଶଙ୍କର ପ୍ରସାଦ ଗୌଡ଼।
କ'ଣ ହେଇଛି ଆଜ୍ଞା, ଆପଣଙ୍କ ଗାଁରେ କାଲି ରାତିରେ କ'ଣ ଚୋରି ଯାଇଛି ଆମେ ଶୁଣିବାକୁ ପାଇଲୁ, କ'ଣ ହେଇଛି?
ହଁ ସାର୍, ଆମ ଗାଁରେ କାଲି କଣ୍ଟିନ୍ୟୁ ଗୋଟେ ପାଞ୍ଚ ଘରର ରାତି ଘଣ୍ଟେ ସମୟରେ ଚୋରି ହେଇଯାଇଛି।
କେମିତି କ'ଣ ଦୁର୍ବୃତ୍ତମାନେ ଆସିଥିଲେ, କେମିତି ପଶିଥିଲେ?
ଦୁର୍ବୃତ୍ତମାନେ କେମିତି ଆସିଲେ ଆମେ ତ ଜାଣିପାରିନୁ। ଆମେ ଅନୁମାନ କରୁଛୁ ବାରିପଟ ସାହି ଦେଇ ଆସିଛନ୍ତି। ଠିକ୍ 12ଟା ରାତିରେ ଆସି ସେମାନେ ଆରମ୍ଭ କରିଛନ୍ତି। ଘଣ୍ଟେ ବେଳକୁ ଲାଷ୍ଟ ଘର ଯେଉଁଠି ଚୋରି ହେଲା ସେ ଉଠି ପଡ଼ିଛନ୍ତି। ସେ ଯେତେବେଳେ ଦାଣ୍ଡରେ ରଡ଼ି କରିଛନ୍ତି, ଗାଁ ସାରା ଲୋକ ଆସିଛୁ। ତାପରେ ଦେଖିଲୁ ସେ ଗାଁ ଚତୁଃପାର୍ଶ୍ୱରେ ପଇଁତରା ମାରିଲୁ, ଆଉ କାହାକୁ ଭେଟିଲୁନି। ଥାନାକୁ ଆମେ ପରାମର୍ଶ ଦେଲୁ, ଥାନାବାଲା ବି ଆସିଥିଲେ, ଆସି ଏନକ୍ୱାରି ଚାଲିଛି। ଆଉ କିନ୍ତୁ ଆମର ଏଇଠିର ପ୍ରଫୁଲ୍ଲ ମହାଙ୍କୁଡ଼, ଧୋବା ଗୌଡ଼, ଚୌଧୁରୀ ମହାଙ୍କୁଡ଼, କାଳୁ ଗୌଡ଼, ପ୍ରଦେଶ ଗୌଡ଼, ଏଇଭଳି ପାଞ୍ଚ ଲୋକର ସୁନା ଏବଂ ଟଙ୍କା।
କେତେ କ'ଣ ଚୋରି ଯାଇଥିବ, କ'ଣ ଅନୁମାନ କରିବେ?
ପ୍ରାୟ ଆନୁମାନିକ 15 ଲକ୍ଷର ସୁନା ପଳେଇଛି ସାର୍, ଆମେ ଯାହା ଜାଣୁଛୁ।
କୌଣସି ଜନଜୀବନକୁ ଏଥିରେ କ୍ଷତି ପହଞ୍ଚିବା ସେମିତି କିଛି ହେଇଛି?
ନାଇଁ, ଜନଜୀବନ କ୍ଷତି ପହଞ୍ଚିନି, କିନ୍ତୁ ବାଧ୍ୟ ହେଇକି ଆମେ ପୋଲିସର ପରାମର୍ଶ ନେଲୁ କାଳେ ଭେଟିଯିବୁ ପରା ବୋଲି। କିନ୍ତୁ ସେ ଆମେ ପିଛା ବି କରିଥିଲୁ, ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ବାଇକ୍ରେ ପିଲାମାନେ ଯାଇଥିଲେ, ଆଉ ଭେଟି ପାରିନଥିଲେ।
ତ ଥାନାରେ ଏତଲା ଦେଲା ପରେ ଥାନା ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ହଁ, ଥାନା ତରଫରୁ ଦୁଇଥର ଆସିଲେଣି ସାର୍ମାନେ। ଏବେ ପୁଣି ସନ୍ଧାନୀ କୁକୁର ଆଣିକି ଏନକ୍ୱାରି ଚଲେଇଛନ୍ତି। କିନ୍ତୁ ସେମାନଙ୍କର ରିକଭରି ହେଇଗଲେ ଆମେ ଗାଁ ବାଲା ଭାରି ଖୁସି ହେଇଥାନ୍ତୁ। ଆମ ଗାଁରେ ଆଜ୍ଞା 30
ଆଉ ଆପଣଙ୍କ ପରିଚୟ?
ଆମ ବିଦେଶୀ ମହାଙ୍କୁଡ଼, ଗ୍ରାମ ଭଗବାନପୁର।
କ'ଣ ହେଇଛି ଆପଣଙ୍କ ଗାଁରେ, କ'ଣ ଚୋରି ଯାଇଛି ବୋଲି କ'ଣ ଶୁଣିବାକୁ ପାଇଲୁ, କ'ଣ?
ସାର୍, ଆମ ଗାଁରେ ଆମେ କାଲି ରାତିରେ ଗରମ ହେଉଥିଲି, ଛାତ ଉପରେ ଶୋଇଥିଲୁ। ଗାଁ ଲୋକ ହୁରିଗଲେ, ଚୋର ଚୋର ହୁରିଗଲେ। ତଳକୁ ଆସି ଦେଖିଲା ବେଳକୁ ଆମର ସବୁ ଲୁଟି ନେଇଯାଇଛନ୍ତି ଘରୁ। କବାଟ ଦ୍ୱାର ବି ଭାଙ୍ଗି ଦେଇଛନ୍ତି। ଆଉ ଦେଖିଲୁ ଆମର ଆଉ ପାଞ୍ଚ ଘର ବି ଗାଁର ସମସ୍ତଙ୍କ ଘର ଚୋରି ନେଇଯାଇଛନ୍ତି।
କେମିତି ସେ ଚୋରମାନେ ଆସିଛନ୍ତି, କ'ଣ ଘର ଭିତରେ ପଶିଛନ୍ତି ଆଉ କ'ଣ କ'ଣ ଚୋରେଇଛନ୍ତି?
ଚୋରମାନେ ଆସିଛନ୍ତି, ଆମର ବାରି କବାଟ ଭାଙ୍ଗି ଦେଇକିରି ଆସିଛନ୍ତି। ଭାଙ୍ଗି ଦେଇ ଆମର ସୁନା ଆଉ ପଇସା ଇତ୍ୟାଦି ସବୁ ଧରି ପଳେଇଛନ୍ତି ସବୁ, ଆଉ କିଛି ନାହିଁ, ସବୁ ଧରି ପଳେଇଛନ୍ତି। ଆଉ ଆମ ଗାଁର ପାଞ୍ଚ ଘର ବି ଧରି ସମସ୍ତଙ୍କର ସୁନା ସବୁ ଧରି ପଳେଇଛନ୍ତି।
ତମ ନାଁ କ'ଣ?
ମୋ ନାଁ ବବିତା ମହାଙ୍କୁଡ଼।
କ'ଣ ହେଇଛି?
ମୋ ସୁନା ସବୁ ଚୋରି ଯାଇଛି।
କେମିତି ଚୋରି ଗଲା, କେବେ ହେଲା, କ'ଣ?
ମୁଁ ଢବାରେ ଗରମ ହେଉଛି ବୋଲି ଶୋଇଥିଲି, ଚୋରି ଚୋରି ବୋଲି ଘୁରି ହେଲୁ, ମୁଁ ତଳକୁ ଗଲି। ତଳକୁ ଗଲାରୁ ଆଉ କିଛି ନାହିଁ, ମୋର ପେଡ଼ି କବାଟ ଖୋଲିକି ବାରି ବାଡ଼ି ଧରି ସବୁ ପଳେଇଛି।
ହେଲେ କ'ଣ କ'ଣ ଚୋରି ଯାଇଛି?
ମୋର ବାଙ୍କ ବଦ୍ରି ଆଉ ସୋରିଷିଆ ଆଉ କାନର ତିନି ହଳ ଆଉ ନାକର ହଳଦୀ।
ଆଉ
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।